ମହାଦେବଙ୍କର ସେହି ବରଯାତ୍ରୀ ସାରା ସୃଷ୍ଟିରେ ଅନନ୍ୟ ବରଯାତ୍ରୀ ଥିଲା। ନା ଆଜି ଯାଏଁ କେବେ ହୋଇଛି ଆଉ ନା ହିଁ ଭବିଷ୍ୟତରେ କେବେ ହେବ। ଯେଉଁ ସମାରୋହରେ ବର ଗୋଟିଏ ଷଣ୍ଢ ଉପରେ ବିରାଜମାନ ଥିଲେ, ଭୂତ ପ୍ରେତ ପିଶାଚ ନିଶାଚର ପରି ବିଶେଷ ଅତିଥିମାନେ ଥିଲେ, ଯେଉଁଠି ଦେବତା ଏବଂ ଦାନବ ବିନା କଳିରେ ଏକା ସାଙ୍ଗରେ ସମ୍ମିଳିତ ହୋଇଥିଲେ, ସେହି ବରଯାତ୍ରୀ ତ ନିଶ୍ଚୟ ଅନନ୍ୟ। ଆଉ ସେ ବରଙ୍କର ଶୋଭାକୁ କିପରି ବର୍ଣ୍ଣନା କରିବି? ସମ୍ପୂର୍ଣ୍ଣ ତନୁରେ ଭସ୍ମ ବୋଳା ହେଇଥିଲା, ସର୍ପର ଆଭୂଷଣ ଥିଲା, ମସ୍ତକରେ ଜଟା ଥିଲା, ଆଉ ସେ ଅଘୋରୀ ପରି ବସ୍ତ୍ର ପରିଧାନ କରିଥିଲେ। ପରନ୍ତୁ ଯେବେ କନ୍ୟାଙ୍କର ମାତା ଏପରି ବରଙ୍କୁ ଦେଖିଲେ, ଭୟରେ ଥରି ଉଠି ଅଚେତ ହୋଇଗଲେ। ଆଉ ସେତେବେଳେ ଦେବୀ ମହାଦେବଙ୍କୁ ବିବାହ ଯୋଗ୍ୟ ରୂପ ବେଶ ଧାରଣ କରିବା ପାଇଁ ବିନତି କଲେ। ସମସ୍ତ ଦେବୀ ଦେବତା ତାଙ୍କୁ ବିଶ୍ୱର ସବୁଠାରୁ ଉତ୍ତମ ରେଶମୀ ବସ୍ତ୍ର ଏବଂ ଦୁର୍ଲଭ ମଣିରେ ସଜ୍ଜିତ କଲେ। ମହାଦେବ କାମେଶ୍ୱରଙ୍କ ରୂପ ଧାରଣ କଲେ।